ଭାଇମାନେ, ଆଜି ଆମ ଗହଣରୁ ପିଏପି ସାଇଟ୍ରେ କାର୍ଯ୍ୟ କରୁଥିବା ଆମର ଜଣେ ଭାଇ ରବୀନ୍ଦ୍ର ନାୟକ, ରବି ନାୟକ, ତାଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଉଛି, ଯିଏକି ଆମର HOD Behera sir, chief manager Behera sir ବର୍ତ୍ତମାନ ସମ୍ବର୍ଦ୍ଧିତ କରିଛନ୍ତି। ବଡ଼ ଦୁଃଖ, ଖୁସି ବି ଟିକେ ଖୁସି ଅଛି, କିନ୍ତୁ ଯିବାଟା ତାଙ୍କର ବହୁତ ଦୁଃଖ ଲାଗୁଛି। ଏବଂ ବହୁତ ଗର୍ବର ସହ କହିବୁ, ଆମ ସାର୍ ମାନେ ଆମକୁ ଏତେ ଭଲ ପାଉଛନ୍ତି। ଆଜି ଇଏ ରିଟାୟାର୍ଡ ହେଇଗଲେ, କାଲି ଅନ୍ୟମାନେ ଯିବେ। ସାର୍ଙ୍କ ତରଫରୁ ଯେଉଁ ସମ୍ବର୍ଦ୍ଧନା କରାଯାଉଛି, ବହୁତ ଖୁସି ଲାଗୁଛି। ଏ ଯେଉଁ ସ୍ମୃତି, ଇଏ ସବୁବେଳେ ଆମ ପାଇଁ ସ୍ମରଣୀୟ ହେଇ ରହିବ, କାରଣ ଆମେ ଶ୍ରମିକ, ଆମ HOD ଆମଠୁ ବହୁତ ଉପରେ। ଶ୍ରମିକମାନଙ୍କୁ ଏମିତି ସମ୍ବର୍ଦ୍ଧିତ କରିବା ଆମ ଭାଗ୍ୟରେ, ଆମ ଏଇଟା ଆମର ରାଉତ ସାର୍, ଆମର HOD, chief manager, ସେ ବର୍ତ୍ତମାନ ରବି ଭାଇଙ୍କି ସମ୍ବର୍ଦ୍ଧିତ କରିବେ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରୁଛନ୍ତି। ବର୍ତ୍ତମାନ ଅଙ୍କିତ ଶ୍ରୀବାସ୍ତବ ସାର୍, ଚିଫ୍ ମ୍ୟାନେଜର, ସମ୍ବର୍ଦ୍ଧିତ କରୁଛନ୍ତି। ସୁମିତ କୁମାର ସାର୍, ସିନିୟର ମ୍ୟାନେଜର ଆମର, ସେ ବର୍ତ୍ତମାନ ସମ୍ବର୍ଦ୍ଧିତ କରୁଛନ୍ତି। ଯାହା ହଉ, ଏସବୁ ଗୋଟେ ଆମର ଭାଗ୍ୟ।
ଛୋଟିଆ ଇଏଟା ବୁଝିଲେ, ଆମେ ତ କିଛି ଇଏ କରିପାରିବୁନି, ମାନେ ଆମର ଇଏରେ ଭଲ ପାଇବାର ଇଏଟା ଆଉ।
ସାର୍ଙ୍କ ତରଫରୁ ଭଲ ପାଇବାର କିଛି ସ୍ମୃତି ଆଉ କିଛି ସେଇଟାକୁ ଯାହାକି ଉପହାର ଆକାରରେ ଦିଆଗଲା, ଯାହାକୁ ଆମର ପ୍ରତ୍ୟେକ ଶ୍ରମିକ ଆମକୁ ବହୁତ ବର୍ତ୍ତମାନ ଗର୍ବ ଲାଗୁଛି। ବିଦାୟକାଳୀନ ସମ୍ବର୍ଦ୍ଧନା ଇଏ ହେଉଛି ସାର୍ ମାନଙ୍କ ତରଫରୁ, ଯୋଉଟା ପିଏପିର ଏଇଟା ହେଉଛି ପ୍ରଥମ। ଏ ଅନୁଭୂତି, ଏ ଅନୁଭବ ଆମ ପାଇଁ ବହୁତ ନୂଆ ଏବଂ ଅବିସ୍ମରଣୀୟ। ଇଏ ପରା ଆଜି ଗୋଟାଏ ଦିନ ପାଇଁ ରାଜା ଭାଇ।
Welcome, welcome, ଭାଇ, welcome, welcome. କିଛି କାନ୍ଦନ୍ତୁନି, ଆମେ ତାଙ୍କ ସାଙ୍ଗରେ ସବୁବେଳେ ଅଛୁ। ସମୀର ଓଡ଼ିଶା ଟିମ୍ ତରଫରୁ ଆପଣମାନଙ୍କୁ ନମସ୍କାର। ଭାଇମାନେ, ଆମ ପାଖରେ ଯୋଉ ଭାଇ ଥିଲେ ରବ ଭାଇ, ଏବଂ ଆମର ଏଠି କର୍ମକର୍ତ୍ତା ଅଛନ୍ତି, ଆମ ସୁପରଭାଇଜର ଅଛନ୍ତି, ସମସ୍ତେ ଅଛନ୍ତି। ତାଙ୍କୁ ଘରେ ଛାଡ଼ିବାକୁ ଆସିଥିଲୁ ଏବଂ ଘରେ ଛାଡ଼ିଲୁ। ଏବଂ ଆମ ବଡ଼ ଭାଇଙ୍କର ଗୋଟେ ଛୋଟ ପ୍ରତିକ୍ରିୟା ନେବୁ। ଭାଇ, ଆପଣଙ୍କ ନାଁ?
ରବୀନ୍ଦ୍ର କୁମାର ନାୟକ।
ବାପାଙ୍କ ନାଁ?
ଟହଲି ପ୍ରସାଦ ନାୟକ।
ଭାଉଜଙ୍କ ନାଁ?
ରୀନା ନାୟକ।
ଆପଣଙ୍କ ଗାଁ?
ରେପୁର ପାଟଣା।
ଆଉ ଆପଣ କୋଉଠି ଚାକିରି କରିଥିଲେ?
ମୁଁ ଇଫକୋରେ।
କୋଉ କଣ୍ଟ୍ରାକ୍ଟର ସବୁ? BP Construction and Engineering Private Limited.
BP construction private ଅଣ୍ଡରରେ ମୁଁ କାମ କରୁଥିଲି।
ଆଚ୍ଛା, ଗୋଟେ ଆପଣ ଯୋଉ ଆଜି ରିଟାୟାର୍ଡ କଲେ, ସେ ବାବଦରେ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଆପଣ ସେ ବାବଦରେ କିଛି ପ୍ରତିକ୍ରିୟା ରଖିବେ।
ଏ ଅବସର ସମୟଟା ଯେତିକି ଖୁସି ଲାଗୁଛି, ଦୁଃଖ ବି ଲାଗୁଛି। କାହିଁକିନା ଯେତେବେଳେ ମୋ ମାନେ ସହକର୍ମୀମାନଙ୍କୁ ମୁଁ ଛାଡ଼ିକିରି ସବୁଦିନ ପାଇଁ କ'ଣ ତାଙ୍କ ସାଥିରୁ ଯେତିକି ଦିନ କର୍ମମୟ ଜୀବନ ସାରିକିରି ଆସୁଛି, ଯାହାହେଲେ ଟିକେ ଦୁଃଖ ଲାଗିବ। ଯାହା ହଉ, ଆଉ ଗୋଟେ କଥା ଖୁସି ଲାଗିଲା କ'ଣ, ମୋ ସାଥୀ ଭାଇମାନେ ସମସ୍ତେ ମୋତେ ବହୁତ ଆନନ୍ଦ ଉଲ୍ଲାସର ସହିତ ମୋତେ ଆଣି ଘରେ ଛାଡ଼ିକିରି ଯାଉଛନ୍ତି। ମାନେ ବହୁତ ଖୁସି ଲାଗୁଛି। ଯାହା ହଉ, ମୋ ସହକର୍ମୀମାନେ ମୋତେ ଆଣିକିରି ଘରେ ଆଣି ବହୁତ ଆନନ୍ଦରେ ଛାଡ଼ିକି ଯାଉଛନ୍ତି, ବହୁତ ଖୁସି ଲାଗୁଛି।
ଭାଇମାନେ, ଆପଣ ଶୁଣିଲେ ତାଙ୍କ ପ୍ରତିକ୍ରିୟା। ମନରେ ଗଭୀର ଅଫସୋସ ରହିଛି, ମନରେ ବହୁତ ଦୁଃଖ ରହିଛି, କ୍ଷୋଭ ବି ରହିଛି। କିନ୍ତୁ ଆମ ମନରେ ଯେତିକି ଦୁଃଖ ରହିଛି, ଆନନ୍ଦ ବି ଲାଗୁଛି। ଆମ ଭାଇକି ସସମ୍ମାନେ ଗର୍ବର ସହ ଆମେ ଆଣି ତାଙ୍କ ଘରେ ଛାଡ଼ିଛୁ। କାଲି ବୋଧେ ସେ ଆଉ ଆମ ସହିତ ଆଉ କର୍ମକ୍ଷେତ୍ରରେ ଯୋଗ ଦେବେନି। ସମୀର ଓଡ଼ିଶା ଟିମ୍ ତରଫରୁ ଆପଣମାନଙ୍କୁ ପୁଣି ଥରେ ନମସ୍କାର। ଆଗୁଆ ଭାଇ ହିସାବରେ ହାତ ଯୋଡ଼ି, ସେ ଭୁଲକୁ ଧରିବନି। ଆଗକୁ ଯେତେବେଳେ ଯାହା ଅସୁବିଧା ପାଇଁ ଡାକିବ, ଆମେ ସମସ୍ତେ ନିହାତି ଆପଣଙ୍କ ପାଖରେ ପହଞ୍ଚିବୁ। ଆଉ ସର୍ବପ୍ରଥମେ କେବଳ ଭୁଲ ଗୁଡ଼ା କ୍ଷମା କରିଦେବ, କିଛି ଯଦି ଭୁଲ ଭଟକା ଟିକେ ହେଇଥିବ। ଆମେ ତ ଆପଣଙ୍କୁ କିଛି ଦେଇପାରିବୁନି। ଆପଣଙ୍କ ଇଏ ଭଳି ଖାଲି ମାଲି ସ୍ୱରୂପ ରଖନ୍ତୁ। ନମସ୍କାର।